ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ହାପି ଦୁର୍ଗା ପୂଜା। ଦୁର୍ଗା ପୂଜାର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ଆଶା କରୁଛି ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବା ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଜି ଦୁର୍ଗା ପୂଜାର ସୁନ୍ଦର ଭିଡ଼ିଓଟେ ଦେଖିବା।
ସକାଳୁ ସକାଳୁ କେତେ ଯେ ବର୍ଷା ହଉଛି, ପ୍ରବଳ ବର୍ଷା। ଏଠି ସମସ୍ତେ ଅଟା ଦଉଛନ୍ତି। ଆଜି ଦୁର୍ଗା ପୂଜାରେ ଯିବନି କି?
ଦୁର୍ଗା ପୂଜାରେ ତ ବର୍ଷା ହଉଛି,
ହୁଁ।
ବର୍ଷା ହଉଛି। ଆଜି ଦୁର୍ଗା ପୂଜା ପୁରା ବେକାର।
ବେକାର ହବନି, ଠିକ ଟାଇମରେ ଠିକ ଜାଗାରେ ରହିବ।
ନିଜେ ଖଟ ତଳେ ମାଉସୀ ଖଟ ତଳେ ଗଳିବ ମାନେ 100ଟି ମୁଦ୍ରା ନେଇଯିବ।
ବୁଦା ବଳି ପଡିବ ମାନେ ମହିଷା ପଟାର ଠିକ ଜାଗାରେ ଠିକ ଜାଗାରେ।
ଭାଇ ଅଟା ଦଳୁଛି, ଭାଉଜ ଅଟା ଦଳୁଛନ୍ତି। ଆମ ଶଳା ଏଠି ବସିଛି, ଟାକଲା ବସ୍।
ଟାକଲା ଏ ଶଳା।
ଥଣ୍ଡା ହେଇଗଲା ମତେ।
ସକାଳୁ ସକାଳୁ କେତେ ଜୋର ବର୍ଷା। ଇଏ ହଉଛି ଗେଲି, ତମେ କହୁଥିଲେ ଗେଲିକି ଦେଖିବେ, ଇଏ ହଉଛି ଗେଲି, ଏ ଗେଲି। ଆଜି ଦୁର୍ଗା ପୂଜାରେ କେତେ ଜୋର ବର୍ଷା ହଉଛି ଦେଖ। ଏ ବର୍ଷା ଛାଡ଼ିବ ନା? ଆଜି ଦୁର୍ଗା ପୂଜା ମାଉସୀ ଆଇଛି ବର୍ଷାକୁ ନେଇକି। ଏଇ ମାଉସୀ ଆଇଛି, ମାଉସୀ ଆସିଛି ବର୍ଷାକୁ ନେଇକି।
ବର୍ଷା ତାର ହଉଛି, ଲଘୁଚାପ ସୃଷ୍ଟି ହେଇଛି, ତାର ବର୍ଷା ହଉଛି, ସେ ବର୍ଷାକୁ କେହି ଅଟକେଇ ପାରିବ ନା।
ନା, ଆଶା ଆଉ ଭରସା ଆଜି ଛାଡ଼ିଯିବ, ଛାଡ଼ିଗଲେ ମୁଁ ଦୋକାନ ନେଇକି ଯିମି।
ଠିକ।
ଆଉ ଗୋଟେ ଭଉଣୀ ତ କାଇଁ ଡାକିଲାନି?
ଆଉ ବର୍ଷା ଦିନରେ ବର୍ଷା ହଉଛି।
ଏବେ
ବର୍ତ୍ତମାନ ବର୍ଷା କମିଯାଇଛି, ବର୍ତ୍ତମାନ ବର୍ଷା କମିଯାଇଛି, ବର୍ତ୍ତମାନ ଦୋକାନ ଯିବ। ଓ ମା ଏଠି ଆଳୁ ସିଝଉଛି, କାହିଁକିନା ଆଜି ଦୋକାନ ଯିବ ତ ଦୁର୍ଗା ପୂଜାରେ। ଆଉ ବର୍ଷା କମିଯାଇଛି, ବର୍ଷା କମିଯାଇଛି, ବର୍ତ୍ତମାନ ଦୋକାନ ନେଇକି ପଳେଇବା। ବର୍ଷା ହଉ, ତମେ ଅଟା ଦଳ, ଆମେ ଚାଲିଲେ ଦୋକାନ ନେଇକି।
ତମେ ଯାଅ ଦୋକାନ ନେଇକି, ଆମେ ତମ ପଛେ ପଛେ ଯାଉଛେ ମନ୍ଦିର।
ହୁଁ, ଶଳା, ହେ ଶଳା, ଚାଲ ଯିବା।
ଆଇସ୍କ୍ରିମ ଗାଡ଼ି ନେଇକି ଯା। ଏ ଶଳା ଖାଲି ଆସୁଛି, ଖାଲି କହୁଛି ମତେ ମୋବାଇଲ ଦିଅ ଦିଅ, ମାନେ ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ,
ହୁଁ, ସତରେ।
ତା ହିରୋଇନ ସାଙ୍ଗରେ। ହଁ ନା, ସତ ନା? ହଁ ମାଉସୀ। ବର୍ତ୍ତମାନ ଭୋଗ ପ୍ରସ୍ତୁତି ହେଇସାରିଛି, ଆମେ ଏବେ ଯିବା ମନ୍ଦିର ପୂଜା କରିବାକୁ।
ନେ ଦ ପତ୍ର ଦ।
ଜଲ୍ଦି ଜଲ୍ଦି।
ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦୁର୍ଗା ମଣ୍ଡପ ପାଖରେ, ପ୍ରଶାନ୍ତ ଭାଇ ଆଉ ମୁଁ। ଆଉ ଦୁର୍ଗା ମଣ୍ଡପର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଣ୍ଡ ଭାଉଜ ଆଉ ଭାଉଜଙ୍କର ଦିଦି, I mean ଶାଳୀ, ସେ ଆସିନାହାନ୍ତି, ପଛରେ ଆସୁଛନ୍ତି। ସୋ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଦୁର୍ଗା ମଣ୍ଡପ ଓ ତାର ଚାରିପାଖ କିଭଳି ଭାବରେ ରହିଛି ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବି। ସୋ କ୍ୟାମେରାମ୍ୟାନକୁ କହିବି ଟିକେ ପ୍ଲିଜ୍ ଚାରିପଟର ଦୃଶ୍ୟ ଟିକେ ଦେଖେଇ ଦିଅନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ ଚାରିପାଖର ଦୃଶ୍ୟ। ଏଠି ଦୀପ ଲଗା ଚାଲିଛି ବ୍ୟାକ୍ ସାଇଡ଼୍ରେ। ଆଣ୍ଡ ସାଇଡ଼୍କୁ ଯଦି ଆମେ ଯିବା, ସାଇଡ଼୍ରେ ଆପଣମାନେ ଦେଖିବେ ଏଠି ଡଲା ଏଇଠି ସବମିଟ୍ କରାହେଉଛି, ମାନେ ଡଲା ଏଇଠୁ ଭିତରକୁ ଯିବ, ଷ୍ଟିକର ଲାଗିବ, ମାନେ ନାଁ ଠିକଣା ରହିବ, ତାପରେ ଭିତରକୁ ଯିବ। ଏଇଭଳି ଭାବରେ ପରିସର ରହିଛି। ସୋ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଭାଉଜ ଏବଂ ଭାଉଜଙ୍କର ଦିଦି, I mean ଶାଳୀ ଆଉ ମାଉସୀ। ସେ ଯାଉଛନ୍ତି ଡଲାକୁ ପଇଠ କରିବା ପାଇଁ। ସୋ ଚାଲନ୍ତୁ ପଛକରେ ଯିବା ଆଣ୍ଡ ଡଲା ସବମିଟ୍ କରିବା। ଓ ଏଠିର ବିଧି ଅନୁସାରେ ଆମର 2ରୁ 3 ଘଣ୍ଟା ପୂଜା ହେବ। ପୂଜା ପରେ ହିଁ ଆମକୁ ଡଲା ମିଳିବ। ଡଲା ମିଳିବା ପାଇଁ ଏଇଠି ଯେଉଁ ଷ୍ଟିକର ଲାଗିବ, ସେ ଷ୍ଟିକରରେ ନାଁ ରହିବ, ଠିକଣା ରହିବ, ସେଇ ନାଁ ହିଁ ଡକାଯିବ। ଯାହାର ଯେଉଁ ଡଲା ସେମାନେ ନେଇକି ଯିବେ 2ରୁ 3 ଘଣ୍ଟା ପରେ, ମାନେ 2-3 ଘଣ୍ଟା ବିଧି ଅନୁସାରେ ପୂଜା ହେବ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ଆମ ଭାଉଜ ଅଛନ୍ତି ଆଉ ମାଉସୀ ମଧ୍ୟ ଏଠି ଅଛନ୍ତି। ଡଲାରେ ମାନେ ଷ୍ଟିକର ଲାଗୁଛି, ତାପରେ ଡଲାଟା ସବମିଟ୍ ହେବ। ସୋ ଏଠି କାମ ଚାଲିଛି ପ୍ରୋସେସରେ। ସୋ ଆଗକୁ କ'ଣ ହେଉଛି ଆପଣ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ, ଆପଣ ଦେଖିବାକୁ ପାଇବେ। ସୋ ବର୍ତ୍ତମାନ ଆମେ ଡଲାରେ ଷ୍ଟିକର ଲଗେଇ ସାରିବା ପରେ ଭିତରକୁ ଯାଉଛୁ, ଯେଉଁଠିକି ଡଲାକୁ ମାନେ ମାଆଙ୍କ ପାଖକୁ ଯିବ। ଏଇଠି ନନାମାନେ ଅଛନ୍ତି, ଆମେ ଏଠି ଡଲାକୁ ନନାମାନଙ୍କୁ ଦେବୁ, ତାପରେ ଏ ଡଲା ଯାଇ ମାଆଙ୍କ ଆଗରେ ପହଞ୍ଚିବ। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି ମଧ୍ୟ କିଭଳି ଭାବରେ ଡଲା ଏଠି ଦିଆଯାଇଛି, ଟୋଟାଲ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏଠି ଏଇଭଳି ଭାବରେ ଡଲା ରହିଛି। ଏଠି ଡଲା ଫଳମୂଳ ତାପରେ ଭିତରକୁ ମାଆଙ୍କ ପାଖକୁ ଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମମାନଙ୍କର ପ୍ରିୟର ଭାଉଜ କେଟି ଭାଉଜ ଆଉ ଶାଳୀ ଅଛନ୍ତି, ମାଉସୀ ଅଛନ୍ତି। ଭାଉଜ ଆମର ଏଠି ଦୀପ ପ୍ରସ୍ତୁତି କରୁଛନ୍ତି, ଦୀପରେ ଘିଅ ଦେଇ ପ୍ରସ୍ତୁତ କରୁଛନ୍ତି। ତାପରେ ଦୀପ ପ୍ରଜ୍ୱଳନ ହେବ, ମାଆଙ୍କ ପାଖରେ ଦିଆଯିବ। ସୋ ଦେଖନ୍ତୁ ଆପଣମାନେ କିଭଳି ଭାବରେ ପ୍ରୋସେସରେ ଭାଉଜ ଦୀପରେ ଘିଅ ଦେଉଛନ୍ତି।
ସମସ୍ତେ କିଣିକି ଦୀପ ଦଉଛନ୍ତି, ଠାକୁରଙ୍କୁ ମାଙ୍କୁ ଦଉଛନ୍ତି, ତମେ ଘରୁ ତିଆରି କରିକି
ଆମେ ଦେଶୀ ଘିଅ ଆଣିଛେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭାଉଜ ଆମର ଦୀପ ଷ୍ଟାଣ୍ଡରେ ଦୀପ ଲଗାଉଛନ୍ତି। ଦୀପ ପ୍ରଜ୍ୱଳନ କରିସାରିବା ପରେ ମାଆଙ୍କ ଠାରୁ ଆମେ ଯିବୁ ତାପରେ ନନାଙ୍କ ପାଖକୁ, ପୂଜା ହେବ। ପୂଜା ପାଖରେ ଆପଣମାନଙ୍କୁ ମୁଁ ତାର ଭିଜୁଆଲ ଦେଖାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୋଟିଏ ଲାଇନରେ ବସିଛନ୍ତି, ପ୍ରଶାନ୍ତ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆଉ ଭାଉଜଙ୍କର ଦିଦି I mean ଶାଳୀ ଅଛନ୍ତି, ମାଉସୀ ମଧ୍ୟ ଅଛନ୍ତି। ନନାଙ୍କ ପାଖରେ ପୂଜା ଚାଲିଛି। ବର୍ତ୍ତମାନ ଆମର ପୂଜା ମାନେ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ବର୍ତ୍ତମାନ ଆମେ ମାଆଙ୍କୁ ପୁରାପୁରି ନିକଟରୁ ଦର୍ଶନ କରୁଛୁ, ଆପଣମାନେ ମଧ୍ୟ ଦେଖନ୍ତୁ। ମାଆଙ୍କୁ ଆମେ ଏତେ ପାଖରେ ଦେଇ ମାନେ ପାଇ ବହୁତ ଧନ୍ୟ ପୁରା କହିବାକୁ ଗଲେ। ଆପଣଙ୍କୁ ଏଇପଟେ ଆପଣମାନେ ଦେଖିପାରୁଥିବେ ଡଲା କିଭଳି ଭାବରେ ମାଆଙ୍କ ପାଖକୁ ଆସୁଛି। ଡଲା ଏଇଭଳି ଭାବରେ ରହିଛି, ଏଇଭଳି ଭାବରେ ଡଲା ମାଆଙ୍କ ପାଖକୁ ଯିବ। ମାଆଙ୍କ ପାଖରେ ବିଧି ଅନୁସାରେ 2-3 ଘଣ୍ଟା ପୂଜା ହେବ। ତାପରେ ପରବର୍ତ୍ତୀ ସମୟରେ ଆମେ ଆସି ଡଲାଟିକୁ ନେଇ ଯିବୁ। ତ ଚାଲନ୍ତୁ ତାପରେ ଚାରିପାଖ ଆମେ ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିକି ପୁଣି ଥରେ ଘରକୁ ରିଟର୍ଣ୍ଣ କରିବୁ।
ତୁ କହିଲେ ଆଣିଦେବି।
ସୋ ବର୍ତ୍ତମାନ ଆମର ସମସ୍ତ କାମ ସରିଯାଇଛି, ମାନେ ମାଆଙ୍କ ପାଖରେ ଡଲା ଲାଗିଯାଇଛି, ଦୀପ ପ୍ରଜ୍ୱଳନ I mean ଦୀପ ଲଗା ସରିଯାଇଛି। ତାପରେ ଆମେ ସିଧାସଳଖ ସବୁଆଡ଼େ ଟିକେ ବୁଲାବୁଲି କରିଦେଇକି ପ୍ରାଙ୍ଗଣରେ ତାପରେ ଆମେ ସିଧା ଘରକୁ ପଳେଇବୁ। ଆଉ ଘର ପାଖରେ ପହଞ୍ଚି ଆମେ ଆପଣଙ୍କ ସହିତ ବ୍ଲଗ୍ରେ ଯୋଡ଼ି ରହିବୁ। ତ ଚାଲନ୍ତୁ ଘରକୁ ଯିବା।
ଶାଳୀ କରିଛନ୍ତି ଲସି, ସେ ପୁଣି ତାଙ୍କ ଭଉଣୀ ଖାଇବ ବୋଲି,
ଏଇ ଏଟା 250 ନା ଅଧ କିଲୋ ଏବେ?
ମୁଁ ଜାଣିନାହିଁ। ମାଉସୀ ଆଣିଛନ୍ତି ଛତୁ। ଯାଉ ଆମର ଏଇରକମ ସମସ୍ତେ ଆସି ଟିକେ ଟିକେ ଦିନେ ଆମେ ଆଜି ଉପାସଟା କଟିଯିବ।
250କୁ ନେନେ 80 ଟଙ୍କା, ବୁଟ କିଲୋ କେତେ ଟଙ୍କା?
250 80 ଟଙ୍କା।
ହଁ, ମାନେ ଅଧ କିଲୋକୁ ନା ଅଧ କିଲୋକୁ 80 ଟଙ୍କା।
ବର୍ତ୍ତମାନ ଆମର ଏଠି ଲସି ପ୍ରସ୍ତୁତ ହେଇସାରିଛି। ଗ୍ଲାସ ତା ଦେହରେ ଛତୁ ପକେଇବା ନା?
500 ଗ୍ରାମକୁ 80 ଟଙ୍କା। ଏଇ ଗୋଟେ ଛତୁଟା
ଲସିର ଖଟା, ଲସିର କହୁଛି, ଦହିର ଖଟା ଢାଳିବ।
ଏଠି ବଢିଆ ହବ, ପିଇଦେ ଭଲ ହବ। ପିଇସି କି ସାର୍ ଟିକେ ପକା ଖାଲି ସ୍ଲାଇଟ୍।
ଆମ ଦେଖ, ଆମ ଦହିରେ ପଡ଼ିଗଲା ଛତୁ, ବହଳିଆ ହେଇଗଲା। କୁଣ୍ଡା ଗୁରୁ ଖାଇବ।
ଜାମୁଗୁଡ଼ା ଦେଲାନି, ଆଉ କଣ କରିବା?
ଜଲ୍ଦି ଦେ, ମତେ ଭୋକ ନାଗିଲାଣି।
ତାଟିଆ ଆଣେ ପେଟି।